ଗତକାଲି ନୀତି ଆୟୋଗ ଦ୍ୱାରା ପ୍ରକାଶିତ Multi Dimensional Poverty Index 2023 progress report ସଂକ୍ରାନ୍ତରେ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଆମେ ଆଜି ଏଠାରେ ବସିଛୁ। ଅତ୍ୟନ୍ତ ଆନନ୍ଦର କଥା, 2015-16ରୁ 2019-21 ଏହି ମଧ୍ୟରେ ଯେଉଁ ତଥ୍ୟ ନୀତି ଆୟୋଗ ପ୍ରକାଶ କରିଛନ୍ତି, ତା ଫଳରେ ସେଥିରୁ ସ୍ପଷ୍ଟ ହେଉଛି ଯେ ଏହି ସମୟ ମଧ୍ୟରେ ଭାରତବର୍ଷରେ 13 କୋଟି 50 ଲକ୍ଷ ଲୋକ ମଲ୍ଟି ଡାଇମେନ୍ସନାଲ ଦାରିଦ୍ର୍ୟ କବଳରୁ ମୁକୁଳିଛନ୍ତି ଏବଂ ତାଙ୍କର ଜୀବନ ଧାରଣର ମାନ ଉନ୍ନତ ହେଇଛି। ଏକଥା କହିଲା ବେଳକୁ ଆମେ ଏକଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁ, ଯେଉଁ 12ଟି ସୂଚ୍ୟାଙ୍କକୁ ଆଧାର କରି ଏ ଇଣ୍ଡେକ୍ସ ତିଆରି ହେଇଛି, ତା ଭିତରେ ଅଛି ସ୍ୱାସ୍ଥ୍ୟର 3ଟି ଇଣ୍ଡିକେଟର, ଶିକ୍ଷାର 2ଟି ଇଣ୍ଡିକେଟର ଏବଂ ଜୀବନମାନର 7ଟି ଇଣ୍ଡିକେଟର। ଏହିପରି 12ଟି ଇଣ୍ଡିକେଟରକୁ ନେଇ ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ପ୍ରସ୍ତୁତ ହେଇଛି, ସେଥିରେ ଭାରତବର୍ଷର ଏ ପ୍ରକାରର ଚିତ୍ତାକର୍ଷକ ଯେଉଁ ଉପଲବ୍ଧି ଅଛି, ତା ପଛରେ ରହିଛି ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ମିଶନ, ଜଳ ଜୀବନ ମିଶନ, ପୋଷଣ ଅଭିଯାନ, ସମଗ୍ର ଶିକ୍ଷା, ପ୍ରଧାନମନ୍ତ୍ରୀ ସହଜ ବିଜଲି ହର ଘର ଯୋଜନା ବା ସୌଭାଗ୍ୟ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହିସବୁ ଯୋଜନା ଗୁଡ଼ିକର ଉପଲବ୍ଧି ଆଜି ଆମ ଆଗରେ, ଭାରତବର୍ଷ ଆଗରେ ସ୍ପଷ୍ଟ ହେଇଛି। ଆପଣଙ୍କୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏଇ ଯେଉଁ ଦାରିଦ୍ର୍ୟର ସଂଜ୍ଞା ବର୍ତ୍ତମାନ ପ୍ରକାଶ ପାଇଛି, ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି, ଏହା ବିଶ୍ୱ ଷ୍ଟାଣ୍ଡାର୍ଡର, ବିଶ୍ୱର ଅନ୍ୟ ଦେଶମାନେ ଯେଉଁ ପ୍ରକାରର ଦାରିଦ୍ର୍ୟକୁ ପରିମାପ କରନ୍ତି ତାକୁ ଅନୁସରଣ କରିକିରି କରାଯାଇଛି। ଏବଂ ଏ ଯେଉଁ ଦାରିଦ୍ର୍ୟ, ଏ ଦାରିଦ୍ର୍ୟ ଫଳ, ଦାରିଦ୍ର୍ୟକୁ ଆମେ ବିଶ୍ୱର ଅନ୍ୟ ରାଷ୍ଟ୍ରଙ୍କ ସହିତ ତୁଳନା ମଧ୍ୟ କରିପାରିବା। ଆଜି କେବଳ ଯେ 13 କୋଟି 50 ଲକ୍ଷ ଜନତା ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି ତାହା ନୁହଁ, ଏ ପ୍ରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପ୍ରାୟ 29.34%, 29.34% ଜନସାଧାରଣ ଆଜି ହ୍ରାସ ପାଇକରି 15.68 ଶତକଡ଼ାରେ ପହଞ୍ଚିଛି। କିନ୍ତୁ ଏକଥା କହିଲା ବେଳକୁ ଆମ ଆଗରେ ଓଡ଼ିଶାର ଯେଉଁ ଉପଲବ୍ଧି ଅଛି 23 ବର୍ଷର ଶାସନ କାଳରେ ଏବଂ ଏଇ ଯେଉଁ ଯୋଜନା ଗୁଡ଼ିକର ମୁଁ ନାଁ କହିଲି, ସେଥିପାଇଁ ବ୍ୟାପକ ଅର୍ଥ କେନ୍ଦ୍ର ସରକାରଙ୍କ ତରଫରୁ ଅନୁଦାନ ଦେବା ସତ୍ତ୍ୱେ ଯେଉଁ ପ୍ରକାରର ଓଡ଼ିଶାର ଉପଲବ୍ଧି ଅଛି ତାହା ନୈରାଶ୍ୟଜନକ ଏବଂ ଲଜ୍ଜାଜନକ। ଏ ସଂକ୍ରାନ୍ତରେ ଆମେ କହି ରଖିବା ପାଇଁ ଚାହୁଁ ଯେ ଯଦି ଆପଣ ବୃହତ ବୃହତ ରାଜ୍ୟମାନଙ୍କର ତାଲିକାରେ ଦେଖିବେ, ତାହେଲେ ଓଡ଼ିଶାର ସ୍ଥାନ ଏ ସୂଚ୍ୟାଙ୍କରେ ତଳ ଆଡ଼ୁ ସପ୍ତମ। ଏ ବଡ଼ ଦୁର୍ଭାଗ୍ୟଜନକ ଜିନିଷ। ଯଦି ଏହି ସମୟ ମଧ୍ୟରେ ଆପଣ ଦେଖିବେ, ମୁଁ କିଛି ଉଦାହରଣ ଦେବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ଶାସିତ କିଛି ରାଜ୍ୟମାନଙ୍କର ଉଦାହରଣ ଦେବା ପାଇଁ ଚାହେଁ। ଉତ୍ତରପ୍ରଦେଶରେ 3,42,72,484 ଜଣ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି, 3,42,72,000। ମଧ୍ୟପ୍ରଦେଶରେ 1,35,69,242 ଜଣ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି। ମହାରାଷ୍ଟ୍ରରେ 87,37,064 ଜଣ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। କିନ୍ତୁ ଓଡ଼ିଶାରେ ଏହି ସଂଖ୍ୟା 62,62,000ରେ ସୀମିତ ରହିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଓଡ଼ିଶାରେ କେଉଁଠି ନା କେଉଁଠି ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ପୂର୍ଣ୍ଣ ବିଫଳ ହେଇଛି। ଏ ସଂକ୍ରାନ୍ତରେ ଯେଉଁ 12ଟି ଇଣ୍ଡିକେଟର୍ସ ଅଛି, ତା ଭିତରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ତ କହିଲି ଯେ ସାମଗ୍ରିକ ଭାବରେ ତଳ ଆଡ଼ୁ ମେଜର ଷ୍ଟେଟ୍ସଙ୍କ ଭିତରେ ସପ୍ତମ ସ୍ଥାନ ଓଡ଼ିଶାର। ଯଦି ଆପଣ ସମ୍ପତ୍ତି ଦୃଷ୍ଟିକୋଣରୁ ଦେଖିବେ, ତାହେଲେ ବୃହତ ରାଜ୍ୟମାନଙ୍କ ଭିତରେ ତଳ ଆଡ଼ୁ ପଞ୍ଚମ, ଗୃହ ବାସଗୃହ ଦୃଷ୍ଟିକୋଣରୁ, ହାଉସିଂ ଦୃଷ୍ଟିକୋଣରୁ ତଳ ଆଡ଼ୁ ନବମ, ଇଲେକ୍ଟ୍ରିସିଟି ଦୃଷ୍ଟିକୋଣରୁ ତଳଆଡ଼ୁ ପଞ୍ଚମ, ପାନୀୟ ଜଳ ଦୃଷ୍ଟିକୋଣରୁ ତଳଆଡ଼ୁ ଚତୁର୍ଥ, ସାନିଟେସନରେ ତଳଆଡ଼ୁ ତୃତୀୟ, କୁକିଂ ଫୁଏଲରେ ତଳଆଡ଼ୁ ତୃତୀୟ, ସ୍କୁଲ ଇୟର୍ସ ଅଫ୍ ସ୍କୁଲ ଦୃଷ୍ଟିକୋଣରୁ ତଳଆଡ଼ୁ ଷଷ୍ଠ। ଏ ପ୍ରକାରର ଅସ୍ୱାଭାବିକ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଦେଖାଦେଇଛି। ଆମେ ଯେଉଁ କଥା ବାରମ୍ବାର କହୁ, ସେ କଥା ଆଉ ଥରେ ମନେ ପକାଇ ଦେବା ପାଇଁ ଚାହୁଁ ଯେ ଭାରତ ସହିତ ଯେତେବେଳେ ଦାରିଦ୍ର୍ୟ ଦୂରୀକରଣ ଏବଂ ଓଡ଼ିଶାର ଦାରିଦ୍ର୍ୟ କଥାକୁ ଆମେ ତୁଳନା କରୁଛୁ, ସେତେବେଳେ ଦେଖୁଛୁ ଯେ ଯେଉଁ ପଭର୍ଟି ଇଣ୍ଟେନ୍ସିଟିର କଥା କୁହାଯାଉଛି, ଅର୍ଥାତ୍ ପଭର୍ଟି କେତେ ବ୍ୟାପକ, ପଭର୍ଟିର ବ୍ୟାପକତା କେତେ, ସେ କଥା ଯେତେବେଳେ ଆମେ ଯେ ଇଣ୍ଟେନ୍ସିଟି ଅଫ୍ ପଭର୍ଟି ସର୍ବଭାରତୀୟ ସ୍ତରରେ ଯେତେବେଳେ 44.39, ସେତେବେଳେ ଭାରତ ଓଡ଼ିଶାରେ ହେଉଛି ତାହା 44.50। ଯଦି ଆପଣ ସ୍କୋର ଦୃଷ୍ଟିକୋଣରୁ ଦେଖିବେ, ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଦୃଷ୍ଟିକୋଣରୁ ଭାରତର ସ୍କୋର ହେଉଛି 051, ଓଡ଼ିଶାର ହେଉଛି 0.070। ଏ ଉଭୟ ଦୃଷ୍ଟିକୋଣରୁ ସର୍ବଭାରତୀୟ ଯେଉଁ ଆକଳନ ଅଛି, ଯେଉଁ ପରିସଂଖ୍ୟାନ ଅଛି, ତାଠାରୁ ଓଡ଼ିଶାର ସ୍ଥିତି ଖରାପ ଅଛି। ଆଜି ଆମେ ଏକଥା ମଧ୍ୟ କହିବା ପାଇଁ ଚାହୁଁ ଯେ ଆଜି ବି 23 ବର୍ଷର ଯେଉଁ କୁଶାସନ, ତାର ଉଦାହରଣ ସ୍ୱରୂପ ଆମେ ଏକଥା କହିବା ପାଇଁ ଚାହୁଁ ଯେ ଓଡ଼ିଶାରେ ଆଜି ବି 30.77% ଶିଶୁ ଅପପୁଷ୍ଟିର ଶିକାର ହେଇକରି ରହିଛନ୍ତି। ଏକଥା ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଛି। ଅର୍ଥାତ୍ ଏକ ତୃତୀୟାଂଶ ଓଡ଼ିଶାର ଶିଶୁ ବର୍ତ୍ତମାନ ବି କୁପୋଷଣର ଶିକାର ହେଉଛନ୍ତି। ଯଦି ଆପଣ ଆଉ ଟିକେ ଭିତରକୁ ଯାଇକରି ଅନୁଧ୍ୟାନ କରିବେ, ତାହେଲେ ଦେଖିବେ ଇୟର୍ସ ଅଫ୍ ସ୍କୁଲିଂ ଦୃଷ୍ଟିକୋଣରୁ ଯାହା ଓଡ଼ିଶାରେ 13.44 ଡିପ୍ରାଇଭ୍ଡ ହେଇକି ରହିଛନ୍ତି, ବଞ୍ଚିତ ହେଇକି ରହିଛନ୍ତି, ତାହା ଭାରତ ପାଇଁ ହେଉଛି 11.40। ଓଡ଼ିଶାର 13.44, ଭାରତର ହେଉଛି 11.40। ଅନ୍ୟାନ୍ୟ ଅନେକ ପରିସଂଖ୍ୟାନ ଦେଇକରି ଆମେ ଆପଣଙ୍କୁ ଜଣେଇଦେବୁ। ଏକଥା ସ୍ପଷ୍ଟ ହେଉଛି ଯେ ଓଡ଼ିଶାକୁ ଯେଉଁ ପ୍ରକାର କେନ୍ଦ୍ରୀୟ ସହାୟତା ଅଧିକ ଦିଆଯାଇଛି, ଏ ଯେଉଁ ଦାରିଦ୍ର୍ୟର ଯେଉଁ ନୂତନ ସଂଜ୍ଞା ଆସୁଛି, ଦାରିଦ୍ର୍ୟକୁ ଯେଉଁ ପ୍ରକାର ପରିଚିତି ମିଳୁଛି, ତାକୁ ଆଡ୍ରେସ୍ କରିବା ପାଇଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସତ୍ତ୍ୱେ ଓଡ଼ିଶା ଆଜି ବହୁତ ପଛରେ ରହିଛି। ଏବଂ ଓଡ଼ିଶାର ଯଦି ବିଭିନ୍ନ ଜିଲ୍ଲାର କଥା ତୁଳନା କରିବା, ଯଦି ବିଚାର କରିବା, ତାହେଲେ ପରିସ୍ଥିତି ଆହୁରି ସାଂଘାତିକ ହେବ। ଏଥିରେ ଦେଖାଯିବ ଯେ ଆଦିବାସୀ ବହୁଳ ଅଞ୍ଚଳ କୋରାପୁଟ, ରାୟଗଡ଼ା, ମାଲକାନଗିରି, ଗଜପତି ଏବଂ କେନ୍ଦୁଝରର ପରିସ୍ଥିତି ଅତି ସଙ୍ଗୀନ ଅବସ୍ଥାରେ ଅଛି। ମୁଁ ଆପଣଙ୍କୁ ଯଦି ପରିସଂଖ୍ୟାନ ଦେବି, ତାହେଲେ ଏକଥା ସ୍ପଷ୍ଟ ହେଇଯିବ ଯେ ମାଲକାନଗିରିରେ 45.01% ଲୋକ ଆଜି ବି ଦାରିଦ୍ର୍ୟ ସୀମାରେଖା ତଳେ ସଢ଼ୁଛନ୍ତି। ରାୟଗଡ଼ାରେ ଏହି ସଂଖ୍ୟା ହେଉଛି 34.03, କୋରାପୁଟ 33.54, ନବରଙ୍ଗପୁର 33.45, ମୟୂରଭଞ୍ଜ 30.57, ଗଜପତି 28.14 ଏବଂ କେନ୍ଦୁଝର 26.76। ଅର୍ଥାତ୍ ଏ ସରକାର କେଉଁଠି ନା କେଉଁଠି ଯେଉଁ କେବିକେ ଯୋଜନାର ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି, ତା ବିଫଳ ହେଇଛି। ଏ ସରକାର ଆଦିବାସୀମାନଙ୍କର ଅର୍ଥନୈତିକ ପ୍ରଗତି ସଂକ୍ରାନ୍ତରେ ଯେତେ ଯେତେ ବାହାସ୍ଫୋଟ ମାରନ୍ତୁ ନା କାହିଁକି, ପରିସଂଖ୍ୟାନ ନମ୍ବର୍ସ ତାକୁ କଣ୍ଟ୍ରାଡିକ୍ଟ କରୁଛି, ତାକୁ ବିରୋଧ କରୁଛି। ଏବଂ କେନ୍ଦୁଝର ଭଳି ପ୍ରାକୃତିକ ସମ୍ପଦ ଭରା ଜିଲ୍ଲାରେ ଆଜି ବି କାହିଁକି ଜନସାଧାରଣଙ୍କର 26.76% ଦାରିଦ୍ର୍ୟ ସୀମାରେଖା ତଳେ ସଢ଼ୁଛନ୍ତି, ତାହା ରାଜ୍ୟ ସରକାରଙ୍କ ଅପାରଗତାକୁ ସ୍ପଷ୍ଟ କରୁଛି। ଏମ୍ଏମ୍ଡିଆର୍ ଆକ୍ଟର ସଂଶୋଧନ ହେଲା, ଡିଏମ୍ଏଫ୍ ତିଆରି ହେଲା, ପ୍ରଧାନମନ୍ତ୍ରୀଙ୍କର ଖନିଜ କ୍ଷେତ୍ରୀୟ କଲ୍ୟାଣ ଯୋଜନା ପ୍ରଧାନମନ୍ତ୍ରୀ ଆରମ୍ଭ କଲେ। ଲକ୍ଷ୍ୟ ଥିଲା ଯେ ଯେଉଁ ଜିଲ୍ଲାରେ ଖଣିଜ ସମ୍ପଦ ଅଛି ସେଥିରେ ଏକ ପାଣ୍ଠି ତିଆରି ହେଇ ଜନସାଧାରଣଙ୍କ ଉପକାରରେ ଲାଗିବ। ଆଜି ଏ ପରିସଂଖ୍ୟାନରୁ ସ୍ପଷ୍ଟ ହେଉଛି ଯେ ଡିଏମ୍ଏଫ୍ ଯୋଜନାକୁ କାର୍ଯ୍ୟକାରୀ କରାଇବାରେ ରାଜ୍ୟ ସରକାର ଆଜି ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଦାରିଦ୍ର୍ୟ ଆଜି ବି ଓଡ଼ିଶାରେ ସେଇ ସ୍ଥିତିରେ ଅଛି ଯାହା 5 ବର୍ଷ ତଳେ ଥିଲା। ଅର୍ଥାତ୍ 5 ବର୍ଷ ତଳେ 7 ସ୍ଥିତିରେ ଥିଲା, ଆଜି ମଧ୍ୟ ବୃହତ ରାଜ୍ୟମାନଙ୍କ ଭିତରେ 7 ସ୍ଥିତିରେ ଅଛି, କୌଣସି ପ୍ରକାର ପରିବର୍ତ୍ତନ ଘଟିନାହିଁ। ତେଣୁ ଆଜି ଏ ଯେଉଁ ନୀତି ଆୟୋଗର ରିପୋର୍ଟ ପ୍ରକାଶ କଲା ପରେ ଆମେ ରାଜ୍ୟ ସରକାରଙ୍କୁ ଆହ୍ୱାନ କରୁଛୁ, ଆତ୍ମସମୀକ୍ଷା କରନ୍ତୁ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ କେବଳ ତାଙ୍କର ଯେଉଁ ଷ୍ଟିକର ବଦଳେଇକିରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ପ୍ରଚାର ସର୍ବସ୍ୱ ହୁଅନ୍ତୁ ନାହିଁ। 23 ବର୍ଷ ଗୋଟେ ଜାତିର ଜୀବନରେ ଏକ ଦୀର୍ଘ ଦୀର୍ଘ ସମୟ। ଏ ସମୟ ଭିତରେ ଆପଣ ଜନସାଧାରଣଙ୍କୁ ସେବା ଯୋଗାଇବାରେ ବ୍ୟର୍ଥ ହୋଇଛନ୍ତି, ସ୍ୱୀକାର କରନ୍ତୁ, ନିଜକୁ ସଂଶୋଧିତ କରନ୍ତୁ, ନଚେତ୍ ଜନସାଧାରଣ ଆପଣଙ୍କ କୁକର୍ମ ପାଇଁ କେବେ ମଧ୍ୟ କ୍ଷମା ଦେବେ ନାହିଁ।
ବିଜେପି କହୁଛି ଯେ ସବୁ ଯୋଜନାକୁ 60-40 କଲା ପରେ କେନ୍ଦ୍ର କୋଉ ମୁହଁରେ କହୁଛି ଓଡ଼ିଶାରେ ଦାରିଦ୍ର୍ୟ କମିଛି, କହୁଛି କେନ୍ଦ୍ରୀୟ ଯୋଜନା ଏଥିପାଇଁ ଦାୟୀ।
ନାଇଁ, ଅନ୍ୟାନ୍ୟ ରାଜ୍ୟରେ ଆମେ ଦେଖୁଛୁ ସମାନ କେନ୍ଦ୍ରୀୟ ଯୋଜନା ହେଇସାରିଲା ପରେ, ମୁଁ ଆପଣଙ୍କୁ ଯେଉଁ ତ ପରିସଂଖ୍ୟାନ ଦେଇଦେଲି, ଯେଉଁ ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟ ଅଛନ୍ତି, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଆପଣଙ୍କର ଅନ୍ୟାନ୍ୟ ରାଜ୍ୟମାନଙ୍କର ମୁଁ ଆପଣଙ୍କୁ ତୁଳନାତ୍ମକ ଚିତ୍ର ଦେଇଦେଲି, ସେଥିରେ ଦାରିଦ୍ର୍ୟ କମୁଛି। ଓଡ଼ିଶାକୁ ଯେଉଁ ପ୍ରକାରର କେନ୍ଦ୍ରୀୟ ସହାୟତା ଦିଆଯାଇଛି, ଆମେ ତାକୁ ବାରମ୍ବାର ଆପଣଙ୍କ ପାଖରେ ତାର ତଥ୍ୟ ଥୋଇଛୁ। ଯୋଜନା ଆପଣ କୁହନ୍ତୁ, ପାନୀୟ ଜଳ ଯୋଗାଣ ସବୁ ମେଗା ପ୍ରୋଜେକ୍ଟ କରାଯାଉଛି। ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଆଣି ବଡ଼ ବଡ଼ ତିଆରି କରିକିରି ଜଳଭଣ୍ଡାର ତାକୁ ନୀଳ ରଙ୍ଗ ଦିଆଯାଉଛି, ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ। ଠିକାଦାର ନାଲନାଲ ହେଉଛି, ଜନସାଧାରଣଙ୍କ ପାଖରେ ତାର ସୁବିଧା ପହଞ୍ଚି ପାରୁନାହିଁ। ଏକଥା କ'ଣ କାହାକୁ ଅଛପା ଅଛି? ସ୍କୁଲ 5ଟି କଥା କୁହାଯାଉଛି, କିନ୍ତୁ ସ୍କୁଲର ଯେଉଁ ପ୍ରକାର ତଥ୍ୟ ଆସୁଛି ଅତି ଭୟଙ୍କର ସ୍ଥିତି। ଏଠି ସ୍କୁଲରେ ଅଧିକ ସମୟ ରହୁନାହାନ୍ତି, ଡ୍ରପ୍ ଆଉଟ୍ ବଢ଼ିଯାଉଛି, ଏ ପ୍ରକାର ତଥ୍ୟ ଏଥିରେ ଆସୁଛି।
ଆଜ୍ଞା, ଗୋଟେ କଥା ହଉଛି, ଗଛରେ ବେଲ ପାଚିଲେ କାଉରେ କି ଲାଭ? ଇଏ ବର୍ତ୍ତମାନ ଓଡ଼ିଶାର ସ୍ଥିତି ବର୍ତ୍ତମାନ ଏଇଆ ଯେ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଆଗକୁ ଯାଇଛନ୍ତି ବା ଯେଉଁଭଳି ଅନୁଦାନ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ସେଭଳିଆ ପହଞ୍ଚି ପାରୁନି। ଏ ବାବଦରେ ବର୍ତ୍ତମାନ ବିଜେପି ହୁଏତ ଗ୍ରାସରୁଟକୁ ଯାଇକି ତା ପରଖୁଛି କି?
ନାଇଁ, ପରଖିକି ତ ଏସବୁ ଜିନିଷ ଆସୁଛି। ଆମେ ବାରମ୍ବାର ଆପଣଙ୍କ ନିକଟରେ ଏସବୁ ପ୍ରକାଶ କରିଛୁ, ଆପଣମାନେ ମଧ୍ୟ ସେଟା ଭଲ ଭାବରେ ପ୍ରକାଶ କରିଛନ୍ତି। ଓଡ଼ିଶାର ଗଣମାଧ୍ୟମ ସକ୍ରିୟ ଭାବରେ କେଉଁଠି 4 କିଲୋମିଟର ସ୍କୁଲ ଛାତ୍ରଛାତ୍ରୀ ଯାଉଛନ୍ତି କେଉଁ ଆଦିବାସୀ ଅଞ୍ଚଳରେ ଶିକ୍ଷକଟିଏ ଅଭାବରେ, କେଉଁଠି ରାସ୍ତା ଅଭାବରୁ ଦଉଡ଼ି ଉପରେ ଚାଲି ଚାଲି ଲୋକ ଯାଉଛନ୍ତି, କେମିତି ଖଟିଆରେ ରୋଗୀମାନଙ୍କୁ ନିଆଯାଉଛି, ଚିତ୍ର ଆପଣମାନେ ହିଁ ପ୍ରକାଶ କରିଛନ୍ତି। ଏବଂ ଏଥିରେ ଦାୟ ଦାୟିତ୍ୱ କିଏ ନେବ, ଉତ୍ତରଦାୟିତ୍ୱ କିଏ ନେବ? 23
ଏ ବାବଦରେ ଗଣମାଧ୍ୟମ ପ୍ରକାଶ କରିଛି, କିନ୍ତୁ ତାର ନିରାକରଣ ପାଇଁ ବିଜେପି କେତେବେଳେ ହୁଏତ ଉଦ୍ୟମ ଜାରି ରଖିଛି କି?
ନାଇଁ, ଲୋକଙ୍କ ପାଖକୁ ଯାଉଛୁ ଏବଂ ଏ ଘଟଣା ହେଉଛି ଯେହେତୁ ରାଜ୍ୟ ସରକାରଙ୍କର ଏହା ଦାୟିତ୍ୱ, ରାଜ୍ୟ ସରକାର ଏଥିରେ ବିଫଳ ହେଇଛନ୍ତି, ଏକଥା ଆମେ ବାରମ୍ବାର ସ୍ପଷ୍ଟ କରୁଛୁ।
ଏଇ ଯୋଉ ରିପୋର୍ଟ ଆସିଛି, ଏ ରିପୋର୍ଟରେ ଯୋଉଟା ସତ୍ୟ ଭାଇ କହିଲେ, ଏଇ ଯୋଉ ଇଣ୍ଡିକେଟର୍ସ ଅଛି, 12ଟା ଇଣ୍ଡିକେଟର୍ସ, ଏ ଇଣ୍ଡିକେଟର୍ସ ଗୁଡାକୁ ଟିକେ ଆପଣମାନେ ଟିକେ ଅଧିକ, ମାନେ ଯେମିତିକି ସତ୍ୟ ଭାଇ କହିଲେ ନ୍ୟୁଟ୍ରିସନରେ ସରକାରଙ୍କର ବିଫଳତା ଅଛି। ଅଧିକାଂଶ ଜାଗାରେ ଅଙ୍ଗନବାଡି କେନ୍ଦ୍ର ବନ୍ଦ ହେଇକି ପଡ଼ିଛି। ଅଙ୍ଗନବାଡି କେନ୍ଦ୍ର କମ୍ପ୍ଲିଟ କରିବାର ଦାୟିତ୍ୱ କଣ ହଉଛି କେନ୍ଦ୍ର ସରକାରଙ୍କର? ନ୍ୟୁଟ୍ରିସନ, ପିଲାମାନଙ୍କୁ ଖାଇବା ଦିଆଯାଇ ପାରୁନି। ଆପଣ ଦେଖିବେ, ପିଇବା ପାଣି କଥା କହିଲେ, ଆପଣ ରାଜ୍ୟ ସରକାରଙ୍କୁ, ବିଜେଡି ନେତାମାନଙ୍କୁ ଟିକେ ପଚାରନ୍ତୁ, ଅଧିକାଂଶ ଜାଗାରେ ମେଗା ପାନୀୟ ଜଳ ପ୍ରକଳ୍ପର ସ୍ଥିତି କଣ? କେବଳ ଅଣଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ଦେଇ ଦେଇକି ବସିଯାଇଛନ୍ତି। ଏଥିପାଇଁ କଣ କେନ୍ଦ୍ର ସରକାର ଦାୟୀ? ଏବଂ ଆପଣ ଦେଖିବେ ଆ ଭିତରେ ଯୋଉ ଗୁଡାକ ଅଛି, ଚାଇଲ୍ଡ ମୋର୍ଟାଲିଟିଠୁ ଆରମ୍ଭ କରିକି ମାଟର୍ନାଲ ହେଲ୍ଥଠୁ ବଡ ବଡ ବିଲ୍ଡିଂ ସବୁ କେନ୍ଦ୍ର ସରକାର ଦେଇଛନ୍ତି, ଇମ୍ପ୍ଲିମେଣ୍ଟେସନ ଆପଣ କରିପାରୁନାହାନ୍ତି। ଇୟର୍ସ ଅଫ ସ୍କୁଲିଂ, ଛୋଟ ପିଲାମାନେ ବର୍ତ୍ତମାନ ଯାଇ ଗୁଜୁରାଟରେ କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦାଦନ ବେଶୀ, ଏଥିପାଇଁ କଣ କେନ୍ଦ୍ର ସରକାର ଦାୟୀ? ଇଏ ମୋଷ୍ଟଲି ଏଇ ଯୋଉ ଇଣ୍ଡିକେଟର୍ସ ଗୁଡାକ ଆଜି ଆମେ ଯୋଉଟା କହୁଛୁ, ଏଇଟା ବାହାରିଛି ନ୍ୟାସନାଲ ମଲ୍ଟି ଡାଇମେନସନାଲ ପୋଭର୍ଟି ଇଣ୍ଡେକ୍ସ। ଏଇଟା କେବଳ କେନ୍ଦ୍ର ସରକାରଙ୍କର ନୁହଁ, ଆ ଭିତରେ ୟୁଏନଡିପି ମଧ୍ୟ ଅଛି, ଆ ଦେହରେ Oxford Poverty Human Development Index ଅଛି। ତ ଏଇ ଯୋଉମାନେ ବାହାର କରିଛନ୍ତି, ରାଜ୍ୟ ସରକାର ଆକୁ ସ୍ୱୀକାର କରୁ।
ଯେ ଆମର ଅପାରଗତା, ଯୋଉଟା ସତ୍ୟ ଭାଇ କହୁଥିଲେ, ଆମେ ରିଲେଟିଭଲି ମାନେ ସାରା ଦେଶରେ କମିଛି, କିନ୍ତୁ ଆମେ ଯେତିକି ମାନେ ଆମେ କିନ୍ତୁ ପଛରେ ପଡ଼ିଯାଇଛୁ। ତେଣୁ ନିଜର ଦୋଷକୁ ସ୍ୱୀକାର କରନ୍ତୁ, ଅନ୍ୟ ଆଡ଼କୁ ଚିନ୍ତା କରିବା ପୂର୍ବରୁ ଟିକେ ଆତ୍ମସମୀକ୍ଷା କରନ୍ତୁ।